ବର୍ତ୍ତମାନ ତ ବର୍ଷା ଗତକାଲି ଠାରୁ ଛାଡ଼ି ଯାଇଛି, କିନ୍ତୁ ବର୍ଷା ଗଲା ପରେ ଦୁର୍ଦ୍ଦଶା ବଢ଼ିଛି। ଯେଉଁ ପାଣି ଯାହା ଯେଉଁ କଥା କହୁଥିଲେ ବଡ଼ବନ୍ଧ ହେଡ଼ରେ, ସେଟା ପାଣି କମିଯାଇଛି, ଲୋକଙ୍କ ଘରୁ ବର୍ତ୍ତମାନ ପାଣି ନାହିଁ। କିନ୍ତୁ ବିଶେଷ କରି ପ୍ରଭାବ ପଡ଼ିଛି ଚାଷୀଙ୍କ ଉପରେ। ଆମେ ଅଛୁ ଗୋଟେ ବିଲରେ, ଆପଣ ଦେଖିପାରୁଥିବେ ମୋ ପଛପଟେ ଚାଷ ହେଇଛି। ପାଣି ଯୋଗୁଁ ଚାଷ ନଷ୍ଟ ହୋଇଛି, କାରଣ ଲଗାତାର 5 ଦିନ ଧରି ବର୍ଷା ହେଲା, 5 ଦିନ ଧରି ପାଣି ଜମି ରହିଲା ବିଲରେ ଏବଂ ଯାହାଫଳରେ ପ୍ରଭାବିତ ହେଇଛନ୍ତି ଚାଷୀମାନେ। ବିଶେଷ କରି ଏବେ ପନିପରିବା ଚାଷ କରିକି ଥିବା ଚାଷୀମାନେ, ସେ ଯେଉଁ ପନିପରିବା ଚାଷ କରିଥିଲେ, ମୂଳା ହଉ, ବାଇଗଣ ହଉ, ଲଙ୍କା ହଉ, ତ ସେ ପରିବା ସବୁ ନଷ୍ଟ ହୋଇଛି। ଜଣେ ଚାଷୀ ଆମ ସହ ଅଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହ କ'ଣ କ'ଣ କ୍ଷତି ହେଇଛି, କିଭଳି ପ୍ରଭାବ ପକାଇଛି, ଯେଉଁ ବର୍ଷା ହେଲା କିଭଳି ପ୍ରଭାବ ପକାଇଛି। କ'ଣ କହିବେ ଚାଷୀ? ବର୍ତ୍ତମାନ ଆପଣ ଚାଷ କରୁଛନ୍ତି ମୂଳା, ବାଇଗଣ ଇତ୍ୟାଦି ଇତ୍ୟାଦି, କେନ୍ତା କ୍ଷତି ହେଇଛି ଆପଣଙ୍କର?
ଆଜ୍ଞା ଦେଖୁନ୍, ମୁଇଁ 2 ଏକର ପନିପରିବା ଚାଷ କରୁଛେଁ। ସେଥିର୍ ଭିତରେ ବାଇଗଣ, ମୂଲା, କର୍ଲା, ଭେଣ୍ଡି ଏସବୁ। ତ ଏଇ ଲଗାତାର ଯେନ୍ ବର୍ଷା 5-6 ଦିନ ହେଲା, ଯାର୍ ଫଳରେ ଆଜ୍ଞା ବାଇଗଣ ଗଛ ବି ସଢ଼ି ଯାଉଛି, ବାଇଗଣ ଗଛ ବି ସଢ଼ିଗଲାନ, ମୂଲା ଗଛ ତ ସଢ଼ି ଯାଇଛି, ଟୋଟାଲ୍ କ୍ଷତି ହେଇଯାଇଛି। ତ ଇ ଆମର୍ ପନିପରିବା ଲାଗି ଆମେ ଆମର୍ ଜୀବନ ଜୀବିକା ହନ୍ତା କରୁଛୁଁ, ମାନେ କୁଟୁମ୍ବ ପୋଷା କରୁ ଚାଲିଛେ ସବୁ। ତ ସରକାରଙ୍କୁ ଅନୁରୋଧ, ଏଥିରେ କ୍ଷୟକ୍ଷତି ଦେଲେ ଆମେ ଟିକେ ଚିର ଉପକୃତ ହେବୁ।
ଏଇ ଏରିଆରେ କେତେ ଚାଷ ହେଇଛି, କେତେ ହେଇଛି?
ହାରାହାରି 4-5 ଏକର ହେବା। ଆଗକେ ଗଲା ଅଛି, ଫିଲ୍ଡ ମାନ ଅଛି। ଏଇଟା ତ ଛୋଟିଆ ଫିଲ୍ଡଟେ, ଆଗକେ ଗଲେ ଦେଖ୍ମା।
ଯାହା କହୁଥିଲେ ଇତିଶ୍ରୀ ଯେ ବର୍ତ୍ତମାନ ତ ପାଣି ଛାଡ଼ି ଯାଇଛି, ବିଭିନ୍ନ ସ୍ଥାନରୁ ପାଣି କମିଯାଇଛି, କିନ୍ତୁ ଯେଉଁ ଦୁର୍ଦ୍ଦଶା ବଢ଼ିଯାଇଛି ବର୍ତ୍ତମାନ ଚାଷୀମାନଙ୍କର ସମସ୍ୟା ହେଇଛି, କାରଣ ଅନେକ ଜାଗାରେ ଚାଷ ସବୁ, ପନିପରିବା ଚାଷ ସବୁ ତାମାନେ ନଷ୍ଟ ହେବାକୁ ଲାଗିଲାଣି ଏବଂ ଯେହେତୁ ଦୀର୍ଘ ଦିନ 5-7 ଦିନ ଧରି ପାଣି ଜମି ରହିଲା, ସେଥିପାଇଁ ଫସଲ ସବୁ ନଷ୍ଟ ହେଇଛି। ଏବଂ ଯାହା କହୁଥିଲେ ସେମାନେ ସରକାର ପାଖେ ଅନୁରୋଧ କରୁଥିଲେ ଯେ ସେମାନଙ୍କୁ
ଲଗାତାର ବର୍ଷା ପରେ ବର୍ଷା ଛାଡ଼ିଛି ସତ, କିନ୍ତୁ ବର୍ତ୍ତମାନ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। କଷ୍ଟ ଉପାର୍ଜିତ ଫସଲ ଯେତେବେଳେ ନଷ୍ଟ ହେଉଛି, ଦେଖିକି ଚାଷୀଙ୍କ ଚିନ୍ତା ବଢ଼ିଛି କିଭଳି ଭାବରେ ଏଥିରୁ ସେମାନେ ବାହାରିବେ ଏବଂ ସରକାରୀ ସହାୟତା ମଧ୍ୟ ସେମାନେ ଦାବି କରିଛନ୍ତି।